ଓଲିଉଡର ଜଣେ ନାୟକଙ୍କର ଏକାବେଳେ ଆସୁଛି ତିନୋଟି ନୂଆ ଓଡ଼ିଆ ସିନେମା। ତା ସାଙ୍ଗକୁ ଗୋଟିକରେ ସୁଟିଂ ଚାଲିଛି। ଭାଗ୍ୟରେ ଥିଲେ ବୋଧେ ଏମିତି ସୁଯୋଗ ଆସେ। ଓଲିଉଡ ଅଭିନେତା ସମ୍ବିତଙ୍କର ଭଲ ସମୟ ଚାଲିଛି। ବିବାହ ବନ୍ଧନରେ ବାନ୍ଧି ହେବା ପରେ ବହୁତ ଖୁସି ରହୁଥିବା ସମ୍ବିତଙ୍କ ହାତରେ ଖାଲି ଅଫର ଆଉ ଅଫର, ଆଉ ମଧ୍ୟ ସିନେମାର ଲମ୍ବା ତାଲିକା। କାହାକୁ କେତେବେଳେ ସୁଟିଂ ଲାଗି ସମୟ ଦେବେ ଜାଣିପାରୁନାହାନ୍ତି। ବର୍ତ୍ତମାନ ଯଦି ନଜର ପକାଇବା, ତେବେ ତିନୋଟି ସିନେମା ମୁକ୍ତିଲାଭ ଅପେକ୍ଷାରେ ରହିଛି। ସେ ଭିତରେ ରହିଛି ଇନ୍ଦ୍ରଜାଲ, ଟିକେ ଲଭ୍ ଟିକେ ଟ୍ୱିଷ୍ଟ ଓ ବାଜିବୋଲ ସାହାନଇ। ଏଥିସହିତ ମଲ୍ଟି ଷ୍ଟାରରକୁ ନେଇ ଏକ ହାସ୍ୟରସ ଭରା କାହାଣୀକୁ ନେଇ ନିର୍ମାଣ ହେଉଛି ସିନେମା ଫ୍ଲପ୍ ସିନେମା। ପ୍ରେମ ପାଇଁ ମହାଭାରତ ପରି ଏହି ସିନେମା ପୁଣି ଏକ ଭିନ୍ନ ସ୍ତରକୁ ନେବ ବୋଲି ସମ୍ବିତ ଆଶା କରିଛନ୍ତି। ବଡ଼ କଥା ହେଲା, ଏଥିରେ ସେ ନାୟକ ନୁହନ୍ତି, ବରଂ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏସବୁ ସିନେମା ରିଲିଜ ପରେ ହିଁ ଜଣାପଡ଼ିବ, ନିଜ ଚରିତ୍ରକୁ ସଫଳ କରିବା ଲାଗି ଅଭିନୟରେ ସମ୍ବିତ କେତେ କସରତ କରିଛନ୍ତି। ଓଲିଉଡ ଜଗତରେ ନାୟକ ନାୟିକାମାନଙ୍କର ଏମିତି କିଛି ଟିକ୍ ଟିକ୍ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନ।